ଦର୍ଶକ ବନ୍ଧୁ, ଆମ ଓଡ଼ିଆରେ ଗୋଟିଏ କଥା ପ୍ରଚଳିତ ହେଇ ଆସିଛି, ଯେତେ ଭାଇ ସେତେ ଘର ଆଉ ସେତେ ଚୁଲି। ଆଜ୍ଞା ହଁ, ଯେତେବେଳେ ଘରର ସମସ୍ତ ପୁଅମାନେ ବିବାହ କରିସାରନ୍ତି, ସେତେବେଳେ ମୁରବୀ ଶ୍ରେଣୀୟ ଲୋକମାନେ ଆଗକୁ ଆସୁଥିବା ଆଶଙ୍କା ବା ବିପଦକୁ ଆଶଙ୍କା କରିକି ସେମାନେ ପରାମର୍ଶ ଦିଅନ୍ତି ଯେ ଭାଇମାନେ ତ ବିବାହ କରିସାରିଲେଣି, ନିଜର ସଂସାର ଗଢ଼ି ସାରିଲେଣି, ଏବେ ସେମାନଙ୍କୁ ଭିନ୍ନ କରିଦିଅ, ଏବେ ସେମାନଙ୍କୁ ଅଲଗା କରିଦିଅ, ସେମାନଙ୍କର ଚୁଲି ଅଲଗା ଅଲଗା କରିଦିଅ। ଯେଉଁଠି ବିବାହ ପରେ ସମ୍ପର୍କ ବଢ଼ିଥାଏ, ଯେଉଁଠି ବିବାହ ପରେ ଅନେକ ଗୁଡ଼ିଏ ସମ୍ପର୍କ ସୃଷ୍ଟି ହୋଇଥାଏ, ସେଇଠି ସେଇ ବିବାହ ମାଧ୍ୟମ ସାଜେ ଭାଇକୁ ଭାଇଠାରୁ ଅଲଗା ହେବା ପାଇଁ। ମନାନ୍ତର, ମତାନ୍ତର, ମାନ ଅଭିମାନ ଏସବୁ କିଛି ଦେଖାଯାଇଥାଏ ଏହି ବିବାହ ପରେ। ତେବେ ସତରେ କ'ଣ ଭାଇ ଭାଇର ଭଗାରୀ ହେଇଯାଏ? କାହିଁକି ଏଭଳି ସମସ୍ୟା ଦେଖାଯାଇଥାଏ ଆମ ସମାଜରେ? ଏ ବିଷୟରେ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଗଗନ ଗୁରୁଜୀ। ଗୁରୁଜୀ, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍ତେ।
ଧନ୍ୟବାଦ।
ଗୁରୁଜୀ, ଆମ ଓଡ଼ିଆରେ ବିଶେଷ କରି ଗ୍ରାମାଞ୍ଚଳରେ ଏ କଥାଟି ପ୍ରଚଳିତ ହେଇ ଆସିଛି ଯେ ପୁଅମାନେ ତ ବାହା ସାରିଲେଣି, ସେମାନଙ୍କର ସଂସାର ଆରମ୍ଭ କରିଦେଲେଣି, ଏବେ ସେମାନଙ୍କୁ ଅଲଗା କରିଦିଅ, ସେମାନେ ତାଙ୍କର ଘରଦ୍ୱାର କଥା ନିଜେ ବୁଝନ୍ତୁ, ତାଙ୍କ ଚୁଲି ସବୁ ଅଲଗା କରିଦିଅ। ଯେତେ ଭାଇ ସେତେ ଘର ସେତେ ଚୁଲି, ଏ କଥାଟା କାହିଁ କେଉଁ କାଳରୁ ପ୍ରଚଳିତ ହେଇ ଆସିଛି? ଏହାକୁ ଆପଣ କିପରି ଭାବରେ ବିଶ୍ଳେଷଣ କରିବେ?
ପ୍ରଥମେ ଏଇ ଯେଉଁ ଯେତେ ଭାଇ ସେତେ ଘର ଆଉ ଯେତେ ଚାଳ ସେତେ ଚୁଲି, ଇଏ କଥାଟାକୁ ମୁଁ ମୋଟେ ଗ୍ରହଣ କରିପାରୁନି, ପାରୁନି, ଆଜି ପର୍ଯ୍ୟନ୍ତ ବି ପାରୁନି। ମୁଁ ଦେଖୁଛି ଅଲଗା ହେଉଛନ୍ତି, ରହୁଛନ୍ତି, ଠିକ୍ ଅଛି, ଏଟାକୁ ମାନେ ଭାବି ହେଉନି। ତା ମାନେ ଯାହାର ଭାଇ ଅଛି, ଯାହାର ଭାଇ ନାହିଁ, ଯେ ଗୋଟିଏ ପୁଅ, ସେ କ'ଣ କରିବ? ଯାହାର ଜଣଙ୍କର ମାତ୍ର ଗୋଟେ ପରିବାର ମାତ୍ର ଗୋଟିଏ ପୁଅ, ଆଉ ଝିଅ ନାହିଁ କି ଅନ୍ୟ ଭାଇ ନାହିଁ, ତା ପାଇଁ କେଉଁ ନିୟମ ଲାଗିବ? ଇଏ ଏଇଟା ଗୋଟେ କଥାଟା କ'ଣ ହେଇଛି, ୟାକୁ କାହିଁକି କରାଯାଇଥିଲା?
ପୂର୍ବ ସମୟରେ ବହୁ ଭାଇମାନେ ରହୁଥିଲେ, ଗୋଟେ ପରିବାରରେ 6 ଭାଇ, 7 ଭାଇ, 5 ଭାଇ ଏମିତି ରହୁଥିଲେ, ବଡ଼ ପରିବାର ଥିଲା, ସେଥିପାଇଁ ବୋଧହୁଏ।
ତାର ମୂଳ କଥା ଥିଲା ଯେ ଲୋକମାନଙ୍କୁ ଦାୟିତ୍ୱ ସମ୍ପନ୍ନ କରାଇବା, ଲୋକମାନଙ୍କୁ ଦାୟିତ୍ୱ ସମ୍ପନ୍ନ କରାଇବା ଯେ ପରିବାରର ବୋଝ ତା ଉପରେ ଆସିଗଲେ। କାରଣ ଆମେ ବି ପିଲାବେଳେ ଦେଖିଛୁ, ମୋ ସମୟର କଥା କହୁଛି, ସେତେବେଳେ ଅନେକ ପିଲା ଘର ପରିବାର ଜିନିଷ ଆଣିକି ନଷ୍ଟ କରନ୍ତି, ଆମରି ସାଙ୍ଗରେ ପଢ଼ିଛନ୍ତି। ଅନେକ ପିଲା ଏମିତି କିଛି କରିଛନ୍ତି, ଘର ଲୋକମାନେ ତା ପାଇଁ ତଣ୍ଡ ଗଣିଛନ୍ତି, ବହୁତ କଥା ହେଇଛି। ପିଲାମାନଙ୍କୁ ଘର ପରିବାରର ଦାୟିତ୍ୱ ଦେବା ପାଇଁ ବା ଦାୟିତ୍ୱ ନେବା ପାଇଁ, ତାଙ୍କୁ ଦାୟିତ୍ୱବାନ କରାଇବା ପାଇଁ ଏ ପ୍ରକାର କୁହାଯାଏ, ବାହାସାହା ହେଲୁଣି, ନିଜ ଘର କଥା ଏବେ ନିଜେ ଦେଖ। ସେଇଟା ସେମାନେ ଉପର ମନରୁ କହିଥାନ୍ତି ଯେ ପ୍ରକୃତରେ ସେ ଦାୟିତ୍ୱ ସମ୍ପନ୍ନ ହେଉ, କିନ୍ତୁ ସମସ୍ତଙ୍କୁ ଏ କଥା କୁହାଯାଇନଥାଏ। ମୋତେ କୁହ, ତମେ ବି ଯେତିକି ଘର ପରିବାର ଦେଖିଛ, କାହିଁ ସମସ୍ତଙ୍କୁ ତ ଏ କଥା କୁହାହେଇନି। ଆଜି ବି ଅନେକ ଘର ପରିବାର ଅଛନ୍ତି, ସେ ଆରାମରେ ସେ ତାଙ୍କର ରହିଛନ୍ତି, କାହିଁ ଆବାହମାନ କାଳରୁ ରହି ଆସିଛନ୍ତି, ତାଙ୍କର ଚାଲିଛି ଚାଲିଛି ଘର ପରିବାର, ସବୁ ଜାଗାରେ ହୁଏନି। ଆଉ ସମସ୍ତଙ୍କର ଯେହେତୁ ସ୍ୱଭାବ ଚରିତ୍ର ଯେହେତୁ ସମାନ ନୁହଁ, ଭିନ୍ନ ଭିନ୍ନ ଅଟେ, ଯେଉଁମାନେ ଏଇ ପ୍ରକାର ବ୍ୟବହାର ଦେଖେଇଥାନ୍ତି, ମୋଟେ ଦାୟିତ୍ୱ ନେବାକୁ ପ୍ରସ୍ତୁତ ନୁହଁ, କ'ଣ ହେଇଥାଏ ନା ସେମାନଙ୍କୁ ଏ ପ୍ରକାର ଅସୁବିଧାଟା ଆସିଥାଏ।
ଭିନ୍ନ ଭିନ୍ନ ଅଟେ,
ମୂଳ କଥା ହେଉଛି ୟାର ସର୍ବପ୍ରଥମ କାରଣ ଥିଲା ଏଇ ଯେଉଁ ଯେତେ ଭାଇ ସେତେ ଘର, ଯେତେ ଚାଳ ସେତେ ଚୁଲି। କେବଳ ଅଳସୁଆ ଲୋକମାନେ, ଯେଉଁମାନେ ଅଳସୁଆ ଲୋକ, ଅଳସୁଆ ଲୋକଙ୍କୁ ଉଦ୍ଦିଷ୍ଟ କରିକି ଏଇଟା ଡରେଇବା ପାଇଁ କରାଯାଇଥିଲା ଯେ ବାବା ତୁ ଯେଉଁ ଢଙ୍ଗରେ ଚାଲୁଛୁ ଖାଇବାକୁ ପାଇବୁନି, ତେଣୁ ଏବେ ଘର ପରିବାର ନିଜେ ସମ୍ଭାଳ।
ନିଜ ପରିବାର ତୁ ନିଜେ ସମ୍ଭାଳେ, ଗୋଟେ ବିବାହଟାକୁ ଗୋଟେ ବାହାନା ବନା ଯାଉଥିଲା, ଗୋଟେ ମାଧ୍ୟମ ବନା ଯାଉଥିଲା କି
ଦାୟିତ୍ୱ ତା ଉପରେ। ହଁ, ସେ ଏମିତି ବେଳେବେଳେ ମୋର ଜେଜେମା ଶ୍ରେଣୀୟ ଲୋକମାନେ, ଆମେମାନେ ଶୁଣିଛୁ ବହୁତ ସମୟରେ, କେତେ ବୁଲୁଛୁ ବୁଲୁ, ବେକରେ ଯେତେବେଳେ ଗୋଟେ ବନ୍ଧା ହେଇଯିବ ସେତେବେଳେ ଦେଖିବା ତୁ କେତେ ବୁଲିବୁ, ଆମକୁ ସେତେବେଳେ କୁହାହେଉଥିଲା।
କିନ୍ତୁ ଆହୁରି ମଧ୍ୟ ଉଦାହରଣ ଅଛି ଯୌଥ ପରିବାରର। ଯୌଥ ପରିବାର ମଧ୍ୟ ଥିଲା, ସେଇଠି ଯଦି ଜଣେ ଭାଇ ଅଳ୍ପ ରୋଜଗାର କରୁଥିଲା, ବଡ଼ ଭାଇ ମାନଙ୍କର ବେଶୀ ରୋଜଗାର କରୁଛି, ତ ମିଳିମିଶିକି ସେମାନେ ସେଇଥିରେ ଚଳି ଯାଉଥିଲେ, ଦାୟିତ୍ୱ ସମସ୍ତଙ୍କୁ ସମାନ ଭାବରେ ବଣ୍ଟା ଯାଉଥିଲା, ସେଠି କିଛି ଅସୁବିଧା ହେଉନଥିଲା। କିନ୍ତୁ ଏହାଦ୍ୱାରା ଗୋଟିଏ ସାମାଜିକର ଯେଉଁ ପରମ୍ପରା ରହିଛି, ଚଳଣି ରହିଛି, ତାହାରେ ବାଧା ଆସିଲା କି?
ନାଇଁ, ବହୁତ ବଡ଼ ବାଧା ଆସିଛି। ପ୍ରଥମେ ଯେତେ ଭାଇ ସେତେ ଘର, ଏଇ ଯେଉଁ ଘରଟା ଆମର ନଡ଼ା ଛପର ବା ଏଇ କୋଠା ଘରକୁ ବୁଝଉନି, ଆମେ ତାକୁ ଗୋଟେ ଭୁଲ ଅର୍ଥରେ ନେଇଯାଇଛେ। ଏଟା ହେଉଛି ଯେତେ ଭାଇ ମାନେ ସେତିକି ଘର ହେବ, ୟାର ସେମିତି ତ କିଛି ମାନେ ନାହିଁ, ମୋଟେ ମାନେ ନାହିଁ। ଇଏ କ'ଣ ସେ କହୁଛି, ଘରର ଯେତେ ଭାଇ, ଭାଇ ମାନେ ପୁଅ, ଯେତେ ପୁଅ ଘରର ପୁରୁଷ ଲୋକମାନଙ୍କର ନିଷ୍ପତ୍ତି ଉପରେ ଘର ପରିବାର ଚାଲୁଥାଏ। ତେଣୁ ଯେତେ ପୁଅ ଅଛନ୍ତି, ଯେତେ ଭାଇ ଅଛନ୍ତି, ସମସ୍ତଙ୍କର ଘରଟା ଅଲଗା। କ'ଣ ଚିନ୍ତା ଘରଟା ସମସ୍ତଙ୍କର ଟିକେ ଟିକେ ଅଲଗା ଥାଏ। କେଉଁ ମଣିଷର ଚିନ୍ତାଟା କ'ଣ ସମସ୍ତଙ୍କ ସହିତ ମିଶେ କି? ହଁ, ସେ କହୁଛି ଯେତେ ଭାଇ ସେତେ ଘର।
ସେଥିପାଇଁ ତ ମତଭେଦ ଦେଖାଯାଏ, ମନାନ୍ତର ଦେଖାଯାଏ, ମାନ ଅଭିମାନ ସୃଷ୍ଟି
ଏଟା ଏଇଥିପାଇଁ କୁହାହେଇଥିଲା, ଯଦି ମାନେ କୌଣସି ପରିବାରରେ ଏକଥା ହେଉଛି, ଧର ଚାରିଜଣ ପୁଅ ଅଛନ୍ତି, ଗୋଟେ କଥାକୁ ନେଇକି ମତଭେଦ ରହୁଛି, କାରଣ ତାଙ୍କର ଚିନ୍ତାର ଘରଟା ହେଉଛି, ଚିନ୍ତା ଘରଟା ହେଉଛି ତାଙ୍କର ଟିକେ ଭିନ୍ନ ଭିନ୍ନ। ଲୋକମାନେ ଯେଉଁମାନେ ସବୁ ମଧ୍ୟସ୍ଥି ବସନ୍ତି ବା ଘରର ଅନ୍ୟ ମୁରବୀ ଲୋକମାନେ ଇଏ କରନ୍ତି, ଦେରେ ତୁ ତ ତମେ ଦେଖୁଛ, ତମେ ଏ କଥାକୁ ନେଇକି ସେ ତ ସେମିତି ଭାବେ, ସିଏ ତ ଏ କଥାକୁ ନେଇକି ଏମିତି ଭାବେ, କ'ଣ ଅଛି, ସେମାନେ ଚଳେଇ ନିଅନ୍ତି। କାହିଁକି ସେ ଜାଣିଛନ୍ତି, କିନ୍ତୁ ପ୍ରକୃତରେ ଘରଟା ଅଲଗା ନଥାଏ। ଏଇ କଥାଟା ଅପଭ୍ରଂଶ ହେଇ ହେଇ ଧୀରେ ଧୀରେ ଚାଲିଲା। ଯେତେ ଭାଇ ସେତେ ଘର। କ'ଣ ଇଏ ପୁଅ ପାଇଁ ଏ ଜାଗାଟା କିଣିଦେଲେ, ମୂଳରୁ ସେ ପୁଅ ପାଇଁ ମୁଁ ସେପଟର ଜାଗାଟା ଇଏ କରିଦେଇଛି, ସେ ତାଙ୍କର ଆଗକୁ ହେଇକି ସେ ତାଙ୍କର ଅଲଗା ଅଲଗା ରହିବେ, ଇଏ କରିବେ। ମୁଁ ତ ମୂଳରୁ ଚିନ୍ତା କଲିଣି ଯେ ସେ ଅଲଗା ରହିବେ।
କାରଣ ଆଗକୁ ଆସୁଥିବା ଯେଉଁ ବିପଦ, ଆଗକୁ କାଳେ ସେମାନଙ୍କ ଭିତରେ କୌଣସି ଅସୁବିଧା ସୃଷ୍ଟି ହେବ, ମତାନ୍ତର ହେବ, ଝଗଡ଼ା ହେବ, ସେଥିପାଇଁ ଏବେଠୁ ତାଙ୍କୁ ଅଲଗା କରିଦିଅ, ସେଇ ଚିନ୍ତାଧାରା ଯଦି ଅଛି।
ସେଇ ଯେଉଁ କରୁଛନ୍ତି ଯେ ଆଗକୁ ହେବ ବୋଲି ତମେ ଜାଣିଲ କେମିତି? କାହିଁ ଆଗରୁ ତ କାହିଁ 50 ବର୍ଷ ତଳେ ଏମିତି ହେଉନଥିଲା, 70 ବର୍ଷ ତଳେ ହେଉନଥିଲା। ସେତେବେଳେ ମଣିଷ ନଥିଲେ ନା ଈଶ୍ୱର ନଥିଲେ ନା ଦେଉଳ ନଥିଲା ନା ପୂଜା ପାଠ ପରମ୍ପରା ଏଗୁଡ଼ା କ'ଣ ନଥିଲା ନା କିମ୍ବଦନ୍ତୀ ନଥିଲା? ଏ ତ ସବୁ ଥିଲା। କ'ଣ ହେଇଛେ? କେଉଁଠି ନା କେଉଁଠି କେଉଁ ସଂସ୍କୃତିର ପ୍ରଭାବରେ ଲୋକଙ୍କୁ ଲାଗିଗଲା ଯେ ଯେତେ ସ୍ୱାଧୀନ ରହିବ ସେତେ ଜୀବନକୁ ଉପଭୋଗ କରିପାରିବ। ପୁଅ ଭାବିଲା ଯେ ଯେତେ ମୁଁ ସ୍ୱାଧୀନ ଏକୁଟିଆ ରହିପାରିବି, ସେତେ ମୁଁ ମୋ ଜୀବନକୁ ଉପଭୋଗ କରିପାରିବି। ନୂଆ ବାହା ହେଇକି ଆସିଥିବା ବୋହୂଟା ମଧ୍ୟ ଭାବିଲାଣି ଯେ ଯେତେ ମୁଁ ମୋର ଅଲଗା ରହିଲି ବା ଇଏ କରି ଆମେ ଆମ ବୟସଟାକୁ, ଆମେ ଆମ ସମୟଟାକୁ ଉପଭୋଗ କରିବୁ। ଏଠି ରହିଲେ ଉପଭୋଗ କରି ହେଉନି, କାହିଁକି ଏଠି କେବଳ ଦାୟିତ୍ୱ ଜଞ୍ଜାଳ ହିଁ ପଡ଼ିବ।
କୋଉଠି ନା କୋଉଠି ଆମେ ଟିକେ ସେଲ୍ଫିସ୍ ହେଇଯାଉଛନ୍ତି, ସ୍ୱକେନ୍ଦ୍ରିକ ହେଇଯାଉଛନ୍ତି।
ଯେତେବେଳେ ଏଇ କଥାଟା ହେଇଗଲା, ସ୍ୱାର୍ଥପରତା ବଢ଼ି ବଢ଼ି ଗଲା। ବଢ଼ି ବଢ଼ି ଯିବାରୁ ସବୁ ଅଝଟ, ସବୁ ଅଳିଆ ଜମା ହେଇଗଲା ରାସ୍ତାରେ। ଆଉ ତାକୁ ଥରେ ଏ ଅଳିଆ ଥରେ ଜମା ହେଇଗଲେ ତାକୁ ସଫା କରି ହୁଏନି ଏତେ ସହଜରେ। ଆମେ ଜାଣିପାରିବାନି ଅଳିଆର ପାହାଡ଼ଟା ହେଇଯାଇଥିବ।
କିନ୍ତୁ ଗୁରୁଜୀ, ଏଇଠି ମୁଁ ଜାଣିବାକୁ ଚାହିଁବି ଆପଣଙ୍କ ପାଖରୁ, ମନେକର ଗୋଟିଏ ଘରେ ଚାରି ଭାଇ ଅଛନ୍ତି, କିନ୍ତୁ କାହାର କାହା ସହିତ ପଡ଼ୁନି, ଇଏ ତା ମୁହଁକୁ ଚାହୁଁନି, ସିଏ ତା ମୁହଁକୁ ଚାହୁଁନି, ସକାଳୁ ଉଠିଲେ ସେ ତା ବାଟରେ ପଳାଉଛି, ସିଏ ତା ବାଟରେ ପଳାଉଛି। ଏଭଳି ଭାବରେ ଗୋଟିଏ ଘରେ ରହିବାଟା ଭଲ ନା ସମସ୍ତେ ଅଲଗା ଅଲଗା ହେଇକି ଭିନ୍ନ ଭିନ୍ନ ଜାଗାରେ ରହିବାଟା ଭଲ?
ସିଏ ହେଉଛି ସେ ପରିବାରର ସ୍ଥିତି, ସେ ପରିବାରର ତାଙ୍କର ଯେଉଁ ପାରିବାରିକ ସ୍ଥିତି ଉପରେ ବହୁତ କଥା ନିର୍ଭର କରୁଛି। ତାକୁ ସେମିତି କହିହେବନି ଯେ ସେମାନେ ଅଲଗା ରହିଲେ। ଅନେକ ଲୋକ ତ ଅଲଗା ରହିଛନ୍ତି, ରହିଲା ପରେ ତ ତାଙ୍କ ଭିତରେ ପୁଣି କେସ୍ ବାସ ମାଲିମକଦ୍ଦମା ଚାଲିଛି, ଗଣ୍ଡଗୋଳ ଚାଲିଛି, ହଣାକଟା ଚାଲିଛି, ଏମିତି ବି ଚାଲିଛି। ତେଣୁ ଅଲଗା ରହିକି ଶାନ୍ତିରେ କେମିତି ରହିଲେ? ଆମର ଓଡ଼ିଶାର ଗୋଟେ ପ୍ରତିଷ୍ଠିତ ଦେଉଳର କ'ଣ ହେଲା, ବିବାଦ ହେଲା, 144 ଜାରି ହେଲା ଭାଇ ଭାଇମାନଙ୍କ ଭିତରେ, ଦେଉଳ ବନ୍ଦ ହେଇଗଲା। ସମସ୍ତେ ତ ଅଲଗା ଅଲଗା ଜାଗାରେ ରହୁଥିଲେ, ପୁଣି ଏଇଟା ହେଲା କାହିଁକି? ନା, ଏଠି ସେ କଥା ନୁହଁ, ଅଲଗା ଜାଗାରେ ରହିଲେ ବି ଝାମେଲା ଅଶାନ୍ତି କମିଯିବ ସେ କଥା ନୁହଁ। ଏଠି ମୂଳ ହେଉଛି ତୁମର ମନୋବୃତ୍ତିଟା କ'ଣ, ଆମେମାନେ କେଉଁ ମନୋବୃତ୍ତିରେ ବଞ୍ଚିଛେ। ଏ ମନୋବୃତ୍ତିଟା ଯଦି ଠିକ୍ ନାହିଁ, ମୁଁ ସ୍ୱର୍ଗରେ ରହିଲେ ବି ତ ମୋତେ ପୁଣି ଅଶାନ୍ତି ହେବ, ମୁଁ ଅଶାନ୍ତି କରିବି। କେତେବେଳେ କିଛି ନଥିବ ଟେକାଟେ ପକାଇଦେବି ତାଙ୍କ ମୁଣ୍ଡ ଉପରେ। ଏଇଆ ହିଁ ଆଜିକାଲି ହେଉଛି।
କୋଉଠି ନା କୋଉଠି ଶିକ୍ଷା ଆଉ ସଂସ୍କାରର ଅଭାବ ରହୁଛି କି?
ରହୁଛି। ଇଏ ସବୁ କଥା ପାଇଁ ଗୋଟେ ପାରିବାରିକ ଶିକ୍ଷା ଆଉ ସଂସ୍କାର ଅଛି। ବିଦ୍ୟାଳୟର ଶିକ୍ଷା ଅନ୍ୟ କଥା, ବିଷୟଗତ ଶିକ୍ଷା ଦେଉଥିଲା ବେଳେ ପରିବାର କ'ଣ କରିଛି? ପରିବାର ପ୍ରଥମେ ମୋତେ ଶିଖେଇ ଦେଇଛି ଭଲ ପାଇବାଟା କ'ଣ, ଭଲ ପାଇବାର ସୂତ୍ରଟା କ'ଣ। ଇଏ ପରିବାର ମୋତେ ଶିଖେଇ ଦେଇଛି ଦାୟିତ୍ୱ କ'ଣ, ଏକାଠି ହେଇକି ବଞ୍ଚିବାର ମାନେ କ'ଣ, ଏକୁଟିଆ ବଞ୍ଚିଲେ କ'ଣ ହୁଏ, ଏ କଥା ହିଁ ମୋତେ ପରିବାର ଶିଖେଇ ଦେଇଛି। ମୁଁ ଯଦି ଜାଣି ସିଆଣିଆ ହେଇ କ'ଣ କରିବି ନା ତାକୁ ଜାଣିକି କ'ଣ ଅଜଣା ଭାବରେ ରହିବି, ତାକୁ ଦେଖିକି ବୁଝିକି ତାକୁ କାମରେ ଲଗେଇବିନି, ଆଉ ସେଠି ଉପରବାଲା କ'ଣ କରିବ? କେହି କିଛି କରିପାରିବେ ନାହିଁ। ଇଏ ହେଉଛି ପାରିବାରିକ ଶିକ୍ଷା ସଂସ୍କାରର ଏଠି ଘୋର ଅଭାବ ଘଟେଇଛି।